ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବଢ଼ିଆ ସେ ଥିବେ। ତ ଆଜି ବ୍ରେକଫାଷ୍ଟ ହେଇଥିଲା ଗୋଟେ ଛତୁଆ ଉପମା, ପୁରା ଡେଲିସିୟସ୍ ଥିଲା। କିନ୍ତୁ ତାଠୁ ଡେଲିସିୟସ୍ ଥିଲା ଆଜିର ଡାଲ ଫ୍ରାଏ ରେସିପି, ଯୋଉଟା ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ସମୟ ନାହିଁ, ନିଶ୍ଚିତ ଭାବରେ ଏ ରେସିପିଟା ଟ୍ରାଏ କରନ୍ତୁ। ମୁଗ ଡାଲି ନହେଲେ ହରଡ଼ ଡାଲି ୟୁଜ୍ କରିବେ। ମୁଗ ଡାଲି ହେଲେ ଟିକେ ଭାଜିଦେବେ, ହରଡ଼ ଡାଲିକୁ ଭାଜିବା ଦରକାର ନାହିଁ। ଗୋଟେ ପ୍ରେସର କୁକରରେ ଡାଲି, ପାଣି, ଟମାଟର କୁନୁ କୁନୁ କାଟିକି, ପିଆଜ ଚୁନୁ ଚୁନୁ କାଟିକି, ଧନିଆ ପତ୍ର ଟୁଇଁ ଟୁଇଁ କାଟିକି, କଞ୍ଚା ଲଙ୍କା ଲମ୍ବା ଲମ୍ବା କାଟିକି, ଅଦାକୁ କୁଟୁ କୁଟୁ କାଟିକି, ଆଉ ରସୁଣକୁ ସୁଟୁ ସୁଟୁ କାଟିକି, ହଳଦୀ, ଲୁଣ, ଆଉ ତାପରେ ୟାକୁ 2ଟା ସିଟି ମାରି ଦିଅନ୍ତୁ। ଟିକେ ଘଟଣାରେ ଘୋଟି ଦିଅନ୍ତୁ। ଗୋଟେ ମସ୍ତ ଛୁଙ୍କ ଘିଅ, ଜିରା, ଧନିଆ ପାଉଡର, ମଟନ ମସଲା, କାଶ୍ମୀରୀ ରେଡ୍ ଚିଲି ପାଉଡରକୁ ଦେଇ ଗୋଳେଇ ଦିଅନ୍ତୁ। ହେଇଗଲା ରେଡି ଆମର ଡାଲମା। ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ସାଙ୍ଗମାନେ। ଅଫିସରୁ ଆସିଲା ପରେ ମାମା ପକେଇଥିଲା ଚିତା।
ଠାକୁର।
ଠାକୁର କହିଥିଲେ।
ଶିବ ଚିତା ପକେଇବା ପାଇଁ ଆସେ।
କହିଲେ ଶିବାଙ୍ଗୀ ଚିତା ପକେଇବା ପାଇଁ ଆସେ।
ଚିତା ଅଛି, ନେବି ନେବି?
ନାଇଁ, ନିଭେଇବିନି।